ବାଜିରାଉତ ସେନା ସଂଗଠନର ମହାନତା। ଝୁମୁରି ସିଂଙ୍କୁ ସାହାଯ୍ୟ ସହଯୋଗ କରିଲେ ବାଜିରାଉତ ସେନା ସଂଗଠନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଟୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମର ଜଣେ ବୟସ୍କ ବୃଦ୍ଧା ଝୁମୁରି ସିଂ ସମ୍ପୂର୍ଣ୍ଣ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରୋଗିଣା ଅବସ୍ଥାରେ ଭିକ୍ଷାବୃତ୍ତି କରି ବଞ୍ଚୁଛନ୍ତି। ପାଖରେ ତାଙ୍କୁ ସାହା ହେବା ପାଇଁ କେହି ବି ଜଣେ ନାହାନ୍ତି। ଅଧିକାଂଶ ଦିନ ସେ ଉପବାସରେ ରହୁଛନ୍ତି। ଏହି ନିରୀହ ବୃଦ୍ଧା ଜଣକ ଦେହ ଅସୁସ୍ଥ ଥାଇ ମଧ୍ୟ ଥରେ ଥରେ ଲୁଣ ମରିଚ ସାଙ୍ଗରେ ପଖାଳ ଭାତ ଖାଉଛନ୍ତି। ଖବର ଶୁଣିବା ମାତ୍ରେ ବୀର ବାଜିରାଉତ ସେନା ଅନୁଷ୍ଠାନ ସଦସ୍ୟମାନେ ତତ୍ପରତାର ସହିତ ଏ ସେବା କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ସହିତ ନିଜର ବହୁମୂଲ୍ୟ ଯୋଗଦାନ କରିଥିଲେ। ଅନୁଷ୍ଠାନ ତରଫରୁ ଝୁମୁରି ସିଂଙ୍କୁ ଶୀତ ବସ୍ତ୍ର, ଜୋତା, ଟର୍ଚ୍ଚ, ଶାଢ଼ୀ, ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା ବାଜିରାଉତ ସେବା ସଂଗଠନ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସିପୁନ ସାହୁଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ଏବଂ ଆୟୋଜନ କରାଯାଇଥିଲା ଏବଂ ସମ୍ପାଦକ ସତ୍ୟଜିତ ବିଶ୍ୱାଳ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଏବଂ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ସମାଜସେବୀ କିଷାନ ସାହୁ, ସତ୍ୟବାଦୀ ସେଠୀ, ଶ୍ରୀକୃଷ୍ଣ ସାହୁ, ଅଶ୍ୱିନୀ ସାହୁ, ଆଶୁତୋଷ ବେହେରା, ହାପି ବିଶ୍ୱାଳ, ଅକ୍ଷୟ ବିଶ୍ୱାଳ, ସଞ୍ଜୟ ସାହୁ, ସୁଶାନ୍ତ ରାଉତ, ପରେଶ ସାହୁ, ରାକେଶ ପ୍ରଧାନ, ପପୁନ ସାହୁ, ଦୁଷ୍ମନ୍ତ ସାହୁ, ହିମାଂଶୁ ଶେଖର ବିଶ୍ୱାଳ ଆଦି ପ୍ରମୁଖ ସମାଜସେବୀମାନେ ଯୋଗଦାନ କରିଥିଲେ। ବୀର ବାଜିରାଉତ ସେନା ସଂଗଠନ ଏପରି ମହାନ କାର୍ଯ୍ୟସେବା ଦେଖି ଝୁମୁରି ସିଂ ଆଶୀର୍ବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।